Good morning and welcome to a new vlog. ତ ଆଜି ହେଲା ସଣ୍ଡେ ଆଉ ଏବେ ଟାଇମ୍ 10:30 ହେଇଗଲାଣି। ଆଜି ଆକ୍ଚୁଆଲି ନନ୍ଦିନୀକୁ ହେଇଯାଇଛି ଜ୍ୱର। ସେ ସକାଳୁ ସକାଳୁ ଆସିଥିଲା ଜଣେଇବା ପାଇଁ କି ତାକୁ ଜ୍ୱର ହେଇଯାଇଛି। ମୁଁ ତାକୁ ଟିକେ ଚା ଆଉ ବ୍ରେଡ୍ ଦେଲି, ଖାଇଲା ଆଉ ମେଡିସିନ ବି ଦେଲି ପାରାସିଟାମଲ, ଖାଇକି ସେ ପଳେଇଲା। ତ ବାସନ ବାସନ କିଛିଟା ଥିଲା, ସବୁ ବାସନ ତ ମୁଁ ମାଜିନି, ଅଳ୍ପ କିଛିଟା ଯେତିକି ଦରକାର ମୁଁ ଏବେ ଟିକେ ମାଜି ଦେଇଥିଲି। ଆଉ ତ ଏମିତି ଏମିତିରେ ଟାଇମ୍ ପଳେଇଛି। ଗୋଟେ ଭିଡ଼ିଓ ବି ଏଡ଼ିଟ୍ କରିବାର ଥିଲା, ସେଇଟା ଏଡ଼ିଟ୍ କରିକି ଅପଲୋଡ଼ରେ ବସେଇଲି। ତ ଟାଇମ୍ 10:30 ହେଇଗଲାଣି ଆଉ ମୁଁ ଗାଧେଇନି। ଆଉ କିଛି କିଛି ଅଳ୍ପ ଅଳ୍ପ କିଛି କାମ ସାରି ଦେଇଛି, ଏମିତିକି ଅଳ୍ପ କିଛିଟା ବାସନ ମାଜି ଦେଇଛି। ତାପରେ ସିପୁନ ଆଜି ନେଇକି ଆସିଛନ୍ତି ଚିକେନ୍, ଚିଲି ଚିକେନ୍ ହବ। ତା ପାଇଁ ଚିକେନକୁ ଧୋଇକି ଭଲସେ ମୁଁ ମ୍ୟାରିନେଟ୍ କରିକି ରଖିଦେଲିଣି। ଅଧା ଅଧି କାମ ସାରି ଦେଇଛି। ଏବେ ଯାଉଛି ଗାଧୁଆ ପାଧୁଆ କରିବି and ତାପରେ ଆସିକି ଚିକେନ୍ ୱିକେନ୍ ବନେଇବି। ତ ଆପଣମାନେ ବି ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ ଆଉ ଦେଖନ୍ତୁ ଆଜିର ମୋର ଦିନ କେମିତି କ'ଣ ଯାଉଛି। ସକାଳୁ ଆଜି ଟିକେ ମୁଁ ମେସିନ୍ଟା ବି ଚଲେଇ ଦେଇଥିଲି, ଲୁଗା ସଫା ହେଉଛି, ଆହୁରି 13 ମିନିଟ୍ସ ଅଛି। ଚୁଟି ଫୁଟି ମୁଁ ଟିକେ ଟେକିକି ଏମିତି ବାନ୍ଧି ଦେଇଛି। ଯାଉଛି ଗାଧେଇବି ଆଣ୍ଡ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଟାଇମ୍ 11ଟା ବାଜିଗଲାଣି ଆଉ ମୁଁ ଗାଧେଇକି ଆସିଗଲି। ଆଉ ଏବେ ଯିବା ଜଲ୍ଦି ଜଲ୍ଦି ରୋଷେଇ କାମ ସାରିବା। ରୋଷେଇରେ ତ ବେଶୀ କିଛି ନାହିଁ, ଖାଲି ଡାଲି କରିବି ଆଉ ଟିକେ ଚିଲି ଚିକେନ୍। ଚିକେନ୍ ତ ଗୋଳା ଗୋଳି କରିକି ରଖିଛି, ଛଣା ହବ ଆଣ୍ଡ ଚିଲି ଚିକେନ୍ ସାଙ୍ଗେ ସାଙ୍ଗେ ରେଡ଼ି। ଚିକେନଟା ଅଳ୍ପ ବି ଅଛି, ତ ସାଙ୍ଗେ ସାଙ୍ଗେ ଛାଣିକି ହେଇଯିବ। ତ ଯିବା ତଳକୁ। ଆଉ ହଁ, ଆଜି ଚୁଟିଟାକୁ ମୁଁ ପୁରା ବାନ୍ଧି ଦେଇଛି, କାହିଁକିନା ଏତେ ଗରମ ହେଉଛି କି ବିନା ବାନ୍ଧିକି ଚୁଟି କାମ କରି ହେଉନି, ପୁରା ଝାଳନାଳ ହେଇଯାଉଛି, ବହୁତ ହି ଗରମ। କାଲି ଏତେ ଜୋର ବର୍ଷା ହେଇଛି, ବଟ୍ ଫିର୍ ବି ଆଜି ଏତେ ଗରମ କି କହିହେବନି। କ'ଣ କରିବା, କ୍ଲାଇମେଟ୍ ହିଁ ସେମିତି ହେଇଗଲାଣି। ତ ଆସିଗଲି ମୁଁ ରୋଷେଇ ଘରକୁ, ଆରମ୍ଭ କରିବା ରୋଷେଇ। ତ ଏଇଠି କାଢ଼ି ଦେଇଛି ମୁଁ ମସୁର ଡାଲି। ମସୁର ଡାଲି ଆଜି କରିବି, ସିମ୍ପଲ ସାବାସ ଡାଲି, ଖାଲି ଟିକେ ଫୁଟେଇକି ଏକାଥରେ ହିଁ ବସେଇଦେବି, ଅଳ୍ପ ଟିକେ ଡାଲି।
ଏଇଠି ଆସିକି ମୁଁ ଡାଲିଟା ଫାର୍ଷ୍ଟ ଧୋଇ ଦେଉଛି, ତାପରେ ତାକୁ ବସେଇବି। ଆଜି ମୁଁ ତାକୁ ଅଲଗା ସିଝେଇକି ତାପରେ ଫୁଟେଇବିନି, ଏକାଠି ଫୁଟେଇକି ହିଁ ସିଝେଇବା ପାଇଁ ବସେଇଦେବି। ସେମିତି କରିଦେଲେ ଏପଟେ ଡାଲି କାମ ଛିଣ୍ଡିବ, ତାପରେ ଚିକେନ୍ ଛଣାଛଣି କରିକି ଚିଲି ଚିକେନ୍ ବି ବନେଇବା ପାଇଁ ରେଡ଼ି କରିବାକୁ ପଡ଼ିବ। ଗାଧେଇବାକୁ ଯିବା ଆଗରୁ ମୁଁ ବାସନ ଗୁଡ଼ାକ ଯେତିକି ଥିଲା ସବୁତକ ମାଜି ଦେଇକି ରଖିଦେଇଛି। ଆଉ ଏଇଠି ଏବେ ମୁଁ ଗ୍ୟାସଟା ଲଗେଇଦେଲିଣି, ପ୍ରେସର କୁକର୍ ବସେଇକି ଏକାଠି ତେଲ ପକେଇକି ଫୁଟଣ ପକେଇବି ଆଣ୍ଡ ତାପରେ ଡାଲି, ପାଣି, ହଳଦୀ, ଲୁଣ ସବୁ ଦେଇକି ସିଝେଇବାକୁ ବସେଇଦେବି। ଡାଲିଟା ମୁଁ ସେପଟେ ବସେଇ ଦେଲିଣି, ସେଇଟା ତାର ସିଝିବ। ଆଉ ଫୁଟା କାମ ତ ସରିଯାଇଛି। ଏବେ ଚିକେନଟାକୁ ମୁଁ ଟିକେ ମଇଦା ପକେଇକି ଗୋଳେଇ ଦେଉଛି। ଏପଟେ ତେଲ ବି ଗରମ ହେଇଗଲାଣି ତାକୁ ଛାଣିବା ପାଇଁ। ଗୋଳା ଗୋଳି କରିକି ମୁଁ ଡାଇରେକ୍ଟ ପକେଇକି ତେଲରେ ଏବେ ତାକୁ ଛାଣିଦେବି ସବୁତକ ଚିକେନ ପିସେସକୁ।
ଗୋଟେ ନିଅ, ସବୁ ନଉଛ ନା କ'ଣ? ଭଲ ଅଛି? ଆଉ ଖାଇବ? ଥୋଇଦେବି।
ଚିକେନଟା ଛାଣିଲା ପରେ ଯେଉଁ ପକୋଡ଼ା ଭଳିଆ ଥାଏ, ସିପୁନ ସେଟା ଖାଇବାକୁ ବହୁତ ଭଲ ପାଆନ୍ତି। ଆଉ ଆପ୍ରୁଭାଲ୍ ମିଳିଗଲା ତାଙ୍କଠୁ କି ଭଲ ହେଇଛି, ଆଉ ମୁଁ ବି ବହୁତ ଖୁସି। ମୁଁ କିଛି ଗୋଟେ ବନେଇଲେ ଲୋକଙ୍କୁ ଯଦି ଭଲ ଲାଗେ ଆଉ ଖୁସିରେ ଖାଆନ୍ତି, ମୋତେ ବହୁତ ଖୁସି ଲାଗେ। ଆଉ ଏଇଠି ଗୋଟେ ପକୋଡ଼ା ମୁଁ ଖାଇଦେଲି। ଆଉ ତାପରେ ଏଇଠିକି ମୁଁ ଆସିଯାଇଛି ବାପସ ସେ ରୋଷେଇ ଘରକୁ। ଚିଲି ଚିକେନ ପାଇଁ ଯାହା ଯାହା ସବୁ ଜିନିଷ ଦରକାର ତାକୁ ସବୁ ରେଡ଼ି କରିଦେଇଛି, ମାନେ ଯେମିତି ପିଆଜ, କ୍ୟାପ୍ସିକମ୍ ସେସବୁକୁ କାଟିକି ରଖିଦେଇଛି। ଆଉ ଲାଷ୍ଟ ବ୍ୟାଚ୍ ଚିକେନର ସେପଟେ କଡ଼େଇରେ ମୁଁ ପକେଇ ଦେଇଛି ଛାଣି ହେବା ପାଇଁ। ଆଉ ସେଇ ଭିତରେ ଚିକେନଟାକୁ ଯେଉଁ ଜାଗାରେ ମୁଁ ଗୋଳେଇକି ରଖିଥିଲି ତାକୁ ମାଜି ଦଉଛି। ନନ୍ଦିନୀର ଜ୍ୱର ହେଇଛି, ସେ କେବେ ଆସିବ ବି ଠିକ୍ ନାହିଁ। ଆଉ ବାସନ ପକେଇଦେଲେ ବହୁତ ଅଧିକା ବାସନ ଏକାଠି ମାଜିବାକୁ କଷ୍ଟ, ସେଥିପାଇଁ ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ କରିକି ମାଜିଦେଲେ ସୁବିଧା ହୁଏ ବୋଲି ମୁଁ ଏଇଠି ସାଙ୍ଗେ ସାଙ୍ଗେ ସେଇ ଦୁଇଟା ଗୁଡ଼ା ମାଜିକି ଥୋଇଦେବି। ଏପଟେ ରୋଷେଇ କଲା ଭିତରେ ଯାହା ଯାହା ଗୋଟେ ଗୋଟେ ବାହାରୁଛି ତାକୁ ମୁଁ ମାଜି ମୁଜିକି ଥୋଇ ଦେଉଛି, ତାକି ମୋତେ ବି ଜଣା ପଡ଼ିବନି ଆଉ ସାଇଡ଼୍ ବାଇ ସାଇଡ଼୍ କାମ ଗୁଡ଼ାକ ବି ସରିଯାଉଥିବ। ଆଉ ଏକା ସାଙ୍ଗରେ ବେଶୀ ବାସନ ହେଇଗଲେ କଷ୍ଟ ବି ଲାଗିବ ମାଜିବାକୁ। ଏମିତି ଗୋଟେ ଗୋଟେରେ କିଛି ଜଣା ପଡ଼େନି, ସାଙ୍ଗେ ସାଙ୍ଗେ କାମ ସରି ବି ଯାଏ। ଏଇଟା ସାଙ୍ଗେ ସାଙ୍ଗେ ମଜା ସରିଲା ଆଉ ସେପଟେ।
ଯାଇକି ଚିକେନ ଛଣା ଦେଖିବା।
ଏଇଠି ସରିଲା ଚିକେନ ଛଣା ଆମର। ସବୁତକ ଚିକେନ ମୁଁ ଏଇଠି ଛାଣିକି ରଖିଦେଲି। ଚାଲନ୍ତୁ ଏବେ ବନେଇବା ଚିଲି ଚିକେନ।
ଏଇଠି ଷ୍ଟାର୍ଟ କରିଦେଲି ମୁଁ ଚିଲି ଚିକେନର ପ୍ରିପାରେସନ୍। ଚିଲି ଚିକେନ ହେଇଗଲା ପରେ ରୋଷେଇ ସରିଯିବ। ଆଜି ବେଶୀ କିଛି ବି ମୁଁ ବନେଇନି, ବାସ୍ ଭାତ, ଡାଲି ଆଉ ଚିଲି ଚିକେନ, ସେତିକି ହିଁ। ରୋଷେଇ ତ ସରିଗଲା ଆଉ ଟାଇମ୍ ବି 12:40 ପାଖାପାଖି ହେଇଥିଲା। ସିପୁନ ବି ଖାଇବାକୁ ମାଗିଦେଲେ, ତ ତାଙ୍କୁ ମୁଁ ଏଇଠି ବାଢ଼ି ଦଉଛି। ସିଏ ଖାଇଦେଲେ ତ ମୁଁ ବି ତାପରେ ହିଁ ଖାଇଦେଲି ସାଙ୍ଗେ ସାଙ୍ଗେ। କାମ ଛିଣ୍ଡିଯିବ, ସିଏ ତ ଖାଇସାରିଲେଣି ଆଉ ମୁଁ ବି ବସିକି କ'ଣ କରିବି।
ବଢ଼ିଆ ହେଇଛି।
କ'ଣଟା, ଡାଲି ଆଉ ଭାତ?
ବଢ଼ିଆ ହେଇଛି।
ଭଲ ଅଛି।
ସିପୁନ ଖାଇସାରିଲା ପରେ ମୁଁ ବି ଖାଇସାରିଥିଲି। ତ ଏବେ ପ୍ଲେଟ୍ ମୁଁ ନେଇଯାଉଛି। କଣ୍ଟାକୁ ମୁଁ ଗୋଟେ ଜାଗାକୁ କରିଦେଇକି ଭିତରେ ନେଇକି ଏକାଥରେ ମାଜି ମୁଜିକି ରଖିଦେବି। ସାଙ୍ଗେ ସାଙ୍ଗେ ମାଜି ଦେଉଥିଲେ, ଯେମିତିକି ମୁଁ କହିଛି କି ସହଜ ଲାଗିବ, ବାସନ ଗୁଡ଼ା ମାଜିବାକୁ କଷ୍ଟ ବି ଲାଗିବନି ଆଉ କାମ ବି ତା ସାଙ୍ଗରେ ଛିଣ୍ଡିଯିବ। ବାସନ ମଜାମଜି ସରିଗଲା ପରେ ଏଇଠି ସିଙ୍କଟାକୁ ବି ଭଲରେ ମୁଁ ଧୋଇ ଧାଇକି ରଖିଦେବି। ଟିକେ ମାଜି ଦେଉଛି ମୁଁ ତାକୁ। ଆଉ ସେ ୱାଇପରଟା ବି ଯେଉଁ ଥିଲା, ସେଇଟା ବି ବହୁତ ଅସନା ଦେଖାଯାଉଥିଲା, ତାକୁ ବି ଟିକେ ମାଜିଦେଲି ଆଉ ସବୁ ଧୁଆଧୁଇ କରିକି ସଫା କରିଦେଲି। ଆଉ ଏଇ ଯେଉଁ ଜାଗାଟାରେ ଆମର ବାସନ ମଜା ଗୁଡ଼ାକ ରହେ, ତାକୁ ବି ଟିକେ ଧୋଇ ଧାଇକି ରଖିଦେବି। ଯାହା ଯେମିତି ଅଲଗା ଅଲଗା କିଛି ବି ବାସନ ଥିଲା, ସେଇଗୁଡ଼ାକୁ ବି ମାଜିକି ମୁଁ ରଖିଦେଲି ଏକାଥରେ। ଆଉ ମଜା ସରିଗଲା ପରେ ଏଇ କାଉଣ୍ଟର ଟପ୍ଟାକୁ ବି ମୁଁ ଭଲରେ ଟିକେ ସଫା କରିଦେଲି, ୱାଇପରରେ ପାଣି ଗୁଡ଼ାକ ବି ଟାଣିଦେଲି। ତାପରେ ଗୋଟେ ଶୁଖିଲା କପଡ଼ାରେ ଟିକେ ଭଲସେ ପୁରା ପୋଛିଦେଲି, ତାକି କ୍ଲିନ୍ କ୍ଲିନ୍ ପୁରା ଲାଗିବ। ବାସନ ମଜାମଜି କାମ ସରିଗଲା ପରେ କ୍ଷୀରଟା ଯେଉଁ ଫୁଟା ହେଇଥିଲା, ତାକୁ ବି ନେଇକି ମୁଁ ଫ୍ରିଜରେ ରଖିଦେଉଛି, କାହିଁକିନା ସେଟା ଥଣ୍ଡା ହେଇଯାଇଥିଲା, ତାକୁ ଫ୍ରିଜରେ ରଖିଦେଲି।
ଏବେ ଟାଇମ୍ ଜମା 1:15 ହେଇଛି ଆଉ ଆମର ସବୁ କାମ ସରିଗଲାଣି। ଖିଆପିଆ ସରିଲା, ବାସନ ଯେତିକି ଖାଇବା ବାସନ ଗୁଡ଼ାକ ମାଜି ମୁଜିକି ଥୋଇଦେଲି, ସିଙ୍କ ଫିଙ୍କ ବି ସଫା କରିଦେଇଛି, ଗ୍ୟାସ୍ ଫ୍ୟାସ୍ ସଫା କରିନି। ଆଉ କଡ଼େଇ ଚିକେନ୍ ଟିକେ ବଳିଛି ତ କଡ଼େଇଟା ବି ଅଛି, ସେଇଟା ଏକାଠି ରାତିରେ ସବୁ ସଫାସୁତୁରା କରିବି। ତ ଏବେ ମୁଁ ଯିବି ଆଉ ମୋର ଟିକେ ଥମ୍ବନେଲ୍ ହେରିକା ବନେଇବାର ଅଛି, ମାନେ ଆଜି ଯେଉଁ ଭିଡ଼ିଓଟା ଯିବ ତାର ଥମ୍ବନେଲ୍ ହେରିକା କିଛି ମୁଁ କରିନି, ଟ୍ୟାଗ୍ ବ୍ୟାଗ୍ ବି ଦେବାର ଅଛି। ଭିଡ଼ିଓଟା 3ଟା ବେଳେ ପବ୍ଲିଶ ହେବ, ତ ତା ଆଗରୁ ମୋତେ ଏଇସବୁ କାମ ସାରିବାକୁ ପଡ଼ିବ। ତ ସେଇ ସବୁ କାମ ସରିଲା ପରେ ମୁଁ ଟିକେ ଟାଇମ୍ ରେଷ୍ଟ ନେବି ଆଉ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। Bye bye.
4:30, 5ଟା ପାଖାପାଖି ବହୁତ ଜୋରେ ପବନ ଆଉ ଘଡ଼ଘଡ଼ି ମାରିବା ଷ୍ଟାର୍ଟ ହେଇଯାଇଥିଲା। ଆଉ ଏତେ ଜୋର ପବନ କି ସେ ଗଛଟା କେମିତି ଗୋଲ ଗୋଲ ଘୁରୁଛି ଦେଖନ୍ତୁ। ଆଉ ମୁଁ ଏଇଠି ପବନ ଖାଇବା ସାଙ୍ଗରେ ଟିକେ ଚା ବି ପିଇ ଦଉଛି। ବହୁତ ବଢ଼ିଆ ଥଣ୍ଡା ଥଣ୍ଡା ପୁରା ପବନ ଆସୁଥାଏ। ଏତେ ଯେଉଁ ଗରମ, ତାପରେ ଏମିତି ପବନ ହେଲେ ବଢ଼ିଆ ଲାଗେ। ତ ମୁଁ ଟିକେ ଝରକାଟା ଖୋଲି ଦେଇଛି ତାକି ଟିକେ ପବନ ଭିତରକୁ ଆସିବ। ଆଉ ଏଇଠି ମୁଁ ପିଉଛି ମୋର ଚା।
ଟାଇମ୍ ଏବେ 6ଟା ହେଇଗଲାଣି ଆଉ ମୁନମୁନ ଝିଅର ଆଜି ଏକୋଇଶିଆ ଅଛି, ଯେମିତିକି ମୁଁ କାଲିବାଲା ଭ୍ଲଗ୍ରେ ବି ଆପଣମାନଙ୍କୁ କହିଥିଲି। ତ ତା ପାଇଁ ମୁଁ ଯେଉଁ ଗିଫ୍ଟ ଗୁଡ଼ା ଆଣିଥିଲି, ତାକୁ ଏବେ ଟିକେ ପ୍ୟାକ୍ କରିଦେବି। ତ ଗିଫ୍ଟ ତ ମୁଁ ଆପଣଙ୍କୁ କାଲିବାଲା ଭ୍ଲଗ୍ରେ ବି ଦେଖେଇଛି। ଏଇଟା ତା ପାଇଁ ଗୋଟେ ଯେଉଁ ପାଉଁଜି ମୁଁ ଆଣିଥିଲି ସେଇଟା, ଆଉ ଦୁଇଟା ଡ୍ରେସ୍ ମୁଁ ତା ପାଇଁ ଆଗରୁ ବି ଆଣିଥିଲି। ଏଇ ଦୁଇଟା ତା ଝିଅ ପାଇଁ ମୁଁ ଆଗରୁ ବି ଥରେ ମାର୍କେଟ ଯାଇଥିଲି, ତ ତା ଝିଅ ପାଇଁ ଆଣିଥିଲି। ଆଉ ମୁନମୁନ ପାଖକୁ ଯାଇପାରିନି କି ତାକୁ ମୁଁ ଏଇଟା ଦେଇପାରିନି, ତ ଏକାଠି ହିଁ ଆଜି ସାଙ୍ଗରେ ପ୍ୟାକ୍ କରିକି ତାକୁ ଦେଇଦେବି।
ତ ଏଇଠି ମୁଁ ବସିଗଲି ମୁନମୁନ ଝିଅ ପାଇଁ ଗିଫ୍ଟ ପ୍ୟାକ୍ କରିବା ପାଇଁ। ତ ଫାର୍ଷ୍ଟ ମୁଁ ସେ ଯେଉଁ ଡ୍ରେସ୍ ଥିଲା, ତାକୁ ଭଲରେ ଭାଙ୍ଗିକି ଗୋଟେ ଜରି ଭିତରେ ପୂରେଇ ଦେଲି। ତା ସାଙ୍ଗେ ସେ ପାଉଁଜିଟାକୁ ବି ମୁଁ ପୂରେଇ ଦେଇଛି। ଆଉ ଏବେ ପ୍ୟାକିଂ ଭଲସେ ଟିକେ କରିଦେଉଛି ଗିଫ୍ଟ ର୍ୟାପ୍ ପେପରରେ। ତ ଏଇଠି ଆମର ହେଇଗଲା ପ୍ୟାକିଂ। ଆଉ ୟାକୁ ଗୋଟେ ଏମିତି ଜରି ଭିତରେ ପୂରେଇ ଦେବି ଆଣ୍ଡ ରଖିଦେବା।
ରେଡି ହେଇଗଲୁ ଆମେ, ଏବେ ବାହାରିବୁ ମୁନମୁନ ଝିଅ ଏକୋଇଶିଆ ପାଇଁ।
7ଟା ବାଜିବାକୁ 5-10 ମିନିଟ୍ ଥିଲା, ଆମେ ଘରୁ ବାହାରିଲୁ। ଏବେ ଆକ୍ଚୁଆଲି ବର୍ଷାଟା ପୁରା ବହୁତ ଜୋରେ ହେଉଥିଲା। ବହୁତ ଜୋରେ ମାନେ କହିହେବନି, କିନ୍ତୁ କଣ୍ଟିନ୍ୟୁଅସ୍ ବର୍ଷାଟା ପୁରା ଲାଗି ରହିଥିଲା ଝିପିରି ଝିପିରି ହେଇକି। ପାଗଟା ମାନେ ଏମିତିଆ ହେଇଥିଲା କି ରେଡ଼ି ହେବାକୁ ଇଚ୍ଛା ବି ହେଉନଥିଲା। ମୁଁ ଯେମିତି ସେମିତି ଗୋଟେ ଡ୍ରେସ୍ ଗଳେଇ ଦେଇକି ଆଉ ଟିକେ ଲିପଷ୍ଟିକ୍ ଆଉ ବିନ୍ଦି ଲଗେଇ ଦେଇକି ବାହାରି ଗଲି ମୁନମୁନ ଝିଅର ଏକୋଇଶିଆ ପାଇଁ।
ଜୋର ହଉଛି ବର୍ଷା।
ହଁ, ଜୋର ବର୍ଷା ହଉଛି।
ୟେସ୍।
ଜୋର ହଉଛି ନା?
ବାସନ ମାଜିବା ପାଇଁ ମୁଁ ମୁଦି ଗୁଡ଼ା ମୋର ସବୁ କାଢ଼ି ଦେଇଥିଲି ଆଉ ତାକୁ ପିନ୍ଧିବାକୁ ଭୁଲିଗଲି। ଦିଟାକ ହାତ ଖାଲି ମୋତେ ପୁରା ଅଜିବ ଅଜିବ ଲାଗୁଥାଏ। ବାସନ ମଜା, ଅଟା ଚକଟା ଏଇସବୁ କାମ ବେଳେ ମୋତେ ମୁଦି ପିନ୍ଧିଲା ବେଳକୁ ଭଲ ଲାଗେନି। ଚଳିବ, ନୋ ପ୍ରୋବ୍ଲେମ୍। ଏବେ ଆମେ ବାହାରି ଗଲୁଣି ମୁନମୁନ ଝିଅ ଏକୋଇଶିଆ ପାଇଁ। ରାସ୍ତାରେ ଏବେ ଆମେ ଚାଲିଛୁ ଆଉ ଦେଖନ୍ତୁ କେତେ ଜୋର ବର୍ଷା ମାନେ ହେଉଛି। ଜୋରରେ ପୁଣି କହିଲି, ମାନେ ଜୋର ନୁହେଁ କିନ୍ତୁ ଝିପିର ଝିପିର କଣ୍ଟିନ୍ୟୁଅସ୍ ବର୍ଷା ଯେଉଁ ସେଇଭଳିଆ ପୁରା ହେଇ ଚାଲିଛି। ଆମେ ଆସିକି ଏବେ ଏଇଠି ପହଞ୍ଚି ଯାଇଛୁ ହାଇକୋର୍ଟ ପାଖରେ। ମୁନମୁନ ଘର ସିଡିଏରେ, ବଟ୍ ସିପୁନ ହାଇକୋର୍ଟ ପାଖକୁ କାହିଁକି ନେଇକି ଆସିଲେ ସେଟା ମୋତେ କିଛି କହୁନାହାନ୍ତି। ଆଉ ଏଇଠି ଗାଡ଼ି ରଖିକି ମୋତେ କହିଲେ ଓହ୍ଲେଇକି ଯିବା ପାଇଁ। ଆଗକୁ ଥିଲା ମୋ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍, କ'ଣ ସେଟା ମୁଁ ଜାଣିନଥିଲି। ଏ ଯେଉଁ ବର୍ଷା କଚର କଚର ପାଗକୁ ଆମେ ଦି ଜଣ ଯାକ ଓହ୍ଲେଇକି ଛତା ଗୋଟେ ଗୋଟେ ଧରିକି ବାହାରି ଗଲୁ ଚାଲି ଚାଲିକି। ଚାଲିକି ଯାଉଛୁ କୁଆଡ଼େ ତାର ଆଇଡ଼ିଆ ମୋ ପାଖରେ ବିଲକୁଲ ବି ନଥିଲା। ସିପୁନ କିଛି ମୋତେ କହି ବି ନଥିଲେ। ତ ବାହାରି ଗଲୁ ଚାଲି ଚାଲିକି। ଆଉ ବର୍ଷାରେ ଚାଲିବାକୁ ତ ଜମା ବି ଭଲ ଲାଗୁନଥିଲା। ଆଉ ପାଗଟା ଯେମିତି ହେଇଥିଲା, ଚାଲି ଚାଲିକି ଆମେ ପହଞ୍ଚିଗଲୁ ଏଇ ସୁନା ଦୋକାନରେ। ତ ଏଇ ସୁନା ଦୋକାନରେ ପହଞ୍ଚିଲା ପରେ ସିପୁନ ମୋତେ କହିଲେ, ତୁ କ'ଣ କିଣିବାକୁ ଚାହୁଁଛୁ କିଣି। ଏଇ ସୁନା ଦୋକାନ ପାଖକୁ ଗାଡ଼ି ଯିବାଟା ଟିକେ କଷ୍ଟ ବୋଲି ଆମେ ସେଠୁ ଚାଲି ଚାଲିକି ଆସିଲୁ। ତ ଏଇଟା ଥିଲା ସିପୁନଙ୍କର ସରପ୍ରାଇଜ୍ ମୋ ପାଇଁ। ମୁଁ ଏମିତି କିଛିଟା ଇୟରିଂ ଦେଖୁଥିଲି। ଏମିତି ବହୁତ ସାରା ଜିନିଷ ଦେଖିଲା ପରେ କ'ଣ ନେଇକି ଆସିଲି ସେଟା ତ ଆପଣଙ୍କୁ ମୁଁ ଘରେ ଗଲା ପରେ ହିଁ ଦେଖେଇବି। କିଛିଟା ଇୟରିଂ ମୁଁ ଏମିତି ପିନ୍ଧିକି ଟିକେ ଟ୍ରାଏ କଲି, କେମିତି ଦେଖାଯାଉଛି ଦେଖିବା ପାଇଁ। ଖୁସି ତ ମୁଁ ବହୁତ ହେଇଗଲି କି ସିପୁନ ମୋତେ ଏମିତି ନେଇକି ଆସିକି କିଣେଇଲେ, ସରପ୍ରାଇଜ୍ ଦେଲେ। ଏତେ ବଢ଼ିଆ ସରପ୍ରାଇଜ୍ ଥିଲା, ମୁଁ ବହୁତ ଖୁସି ହେଇଗଲି। ସେମିତି କିଛି ମୁଁ ଜାଣିନଥିଲି କି ଭାବିନଥିଲି କ'ଣ କିଣିବି, ସେଥିପାଇଁ ମୁଁ ଟିକେ କନଫ୍ୟୁଜ୍ ହେଉଥିଲି କି ନେବି କ'ଣ ମୁଁ। ତ ଏମିତି ଇୟରିଂ ହେଲେ କ'ଣ ମୁଁ ପିନ୍ଧିପାରିବି ବୋଲି ମୁଁ କିଛିଟା ଇୟରିଂ ଦେଖିଲି। ଆଉ ଏଇ ଦୁଇଟାକ ହିଁ ସିପୁନ କହୁଥିଲେ ନେଇକି ଯିବା ପାଇଁ, ଦୁଇଟାକ ତାଙ୍କୁ ଭଲ ଲାଗୁଥିଲା। ବଟ୍ ମୁଁ କ'ଣ ଆଣିଛି ଆଉ ଏଇଟା ଗୋଟେ ପେଣ୍ଡେଣ୍ଟ ବି ମୁଁ ଦେଖୁଥିଲି, କ'ଣଟା ନେଇକି ଯାଇଛି ସେଟା ଘରେ ଦେଖେଇବି।
ମୁନମୁନ ଝିଅର ଏକୋଇଶିଆ ପାଇଁ ଯାଉଛୁ କହିକି ସିପୁନ ଆଜି ମତେ ଦେଲେ ଗୋଟେ ବଡ ସରପ୍ରାଇଜ ନା, ନେଇକି ଗଲେ ମତେ ସୁନା ଦୋକାନ। ଆଉ କଣ କିଣେଇଛନ୍ତି ସେଟା ମୁଁ ଆପଣଙ୍କୁ ଘରେ ପହଞ୍ଚିଲେ ଦେଖେଇବି। ଏକୋଇଶିଆରୁ ରିଟର୍ନ କଲେ ଆପଣମାନଙ୍କୁ ଜଣେଇବି। Bye bye. ତ ଏବେ ଆମେ ଯାଉଛୁ ମୁନମୁନ ଝିଅ ଏକୋଇଶିଆ ପାଇଁ ତା ଘରକୁ। ତାଙ୍କର ଘରେ ହିଁ ହଉଛି, ରାସ୍ତାରେ ଅଛୁ, ବର୍ଷା ହେଇ ଚାଲିଛି ନନଷ୍ଟପ୍। 7ଟା ବେଳୁ ଆମେ ବାହାରିଲୁଣି ଆଉ ଏବେ 7:50 ହେବାକୁ ହେଲାଣି। ସେଇଠି ଘଣ୍ଟେ ପଳେଇଲା ସେ ସୁନା ଦୋକାନରେ।
ଆପଣମାନେ ଖୁସି ତ?
ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ମୁନମୁନ ଘର ବାହାରେ। ଏବେ ଆମେ ଠିଆ ହେଇଛୁ। ସିପୁନ ତାଙ୍କର ଗାଡ଼ି ପାର୍କ କରୁଛନ୍ତି, ତ ମୁଁ ୱେଟ୍ କରିଛି, ସେ ଆସିଲେ ଆମେ ଏକାଠି ଯିବୁ ଭିତରକୁ। ଆଉ ଏତେ ବର୍ଷା, ଆଉ ଏଇଠି ଦେଖନ୍ତୁ କେମିତି ପାଣି ହେଇଛି। ଏ ପାଣିରେ ଚାଲି ଚାଲିକି ଯିବାକୁ ଯାହା ଲାଗୁଥାଏ କହିବା କଥା ନାହିଁ।
କି ବର୍ଷା!
ତ ମୁନମୁନ ଘରେ ପହଞ୍ଚିଗଲୁ। ତାଙ୍କର ପୂଜା ସେତେବେଳକୁ ସରିଯାଇଥିଲା ଆଉ ମୁଁ ଟିକେ ଟାଇମ୍ ଝିଅକୁ ଧରିକି ବସିଲି, କିଛିଟା ଫଟୋଜ୍ ବି ଉଠେଇଲୁ।
ହସି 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 ଏଇରେ ହସିଲା।
ଟାଇମ୍ ଏବେ 9ଟା ବାଜିଗଲାଣି ଆଉ ଆମେମାନେ ଖାଇକି ପେଟେ ପୁରା ବଢ଼ିଆ ସେ ଆସିକି ଘରେ ପହଞ୍ଚି ସାରିଲୁଣି। ଆଉ ଚାଲନ୍ତୁ ଏବେ ଦେଖିବା ସିପୁନ ଆଜି ମୋତେ କ'ଣ କିଣେଇଲେ। ତ ଆଜି ଏଇଟା ମୋ ପାଇଁ ପୁରା ଗୋଟେ ସରପ୍ରାଇଜ ଥିଲା, ମାନେ ଅଚାନକ ସେ ମୋତେ ନେଇକି ଗଲେ ସିପୁନ କିଣେଇବେ ବୋଲି। ମୁନମୁନର ଏକୋଇଶିଆ ପାଇଁ ରେଡି ହେଇକି ଯାଇଥିଲି, ବଟ୍ ନେଇକି ପହଞ୍ଚିଗଲେ ସିଏ ମୋତେ ସୁନା ଦୋକାନରେ। ଆଉ ଏବେ ଚାଲନ୍ତୁ ଦେଖିବା ମୁଁ କ'ଣ ନେଇକି ଆସିଛି। ତ ଆମେ ଯାଇଥିଲୁ, ମାନେ ସିପୁନ ମୋତେ ନେଇକି ଯାଇଥିଲେ ବିଜୟଲକ୍ଷ୍ମୀ ଅଳଙ୍କାର, ଏଇଟା ନିମଚୋଡ଼ିରେ, କଟକ। ଆଉ ଦେଖିବା ଚାଲନ୍ତୁ ଭିତରେ କ'ଣ ଅଛି। ଏଇଟା ଗୋଟେ ଏକ୍ସଟ୍ରା ବ୍ୟାଗ୍ ମୁଁ ଧରିକି ଆସିଛି ତାଙ୍କଠୁ। ଏଇଟା ହେଲା ବିଲ୍ ଆଉ ଏଇଟା ହେଲା ମୋର ସରପ୍ରାଇଜ ଗିଫ୍ଟ। ତ ଏଇ ଦୁଇଟା ଚାଲନ୍ତୁ ଦେଖିବା କ'ଣ ଅଛି। ଫାର୍ଷ୍ଟ ଆମେ ଦେଖିବା ଏଇଟା ଖୋଲିବା। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଇୟରିଂ। ଏଇ ଇୟରିଂଟା ମୁଁ ଆଣିଲି। ସିପୁନ ଟିକେ ବଡ଼ ବଡ଼ ସାଇଜ୍ର ଇୟରିଂ ଦେଖୁଥିଲେ, ବଟ୍ ମୁଁ ତ ବଡ଼ ବଡ଼ ବେଶୀ ପିନ୍ଧେନି, ମୋତେ ଛୋଟ ହିଁ ଭଲ ଲାଗେ। ତ ମୁଁ ବାଛିକି ଏଇଟା ଆଣିଲି। ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ତାପରେ ନେକ୍ସଟ ହେଲା ଏଇଟା। ମୁଁ ଆକ୍ଚୁଆଲି ଗୋଟେ ହିଁ ଇୟରିଂ ଆଣୁଥିଲି, ତାପରେ କିନ୍ତୁ ସିପୁନ କହିଲେ ଆଉ ଗୋଟେ କ'ଣ ନେ। ତ ନେକ୍ସଟ ଏଇଟା ମୁଁ ଆଣିଲି। ସେ ଦୁଇଟା ଇୟରିଂ କହୁଥିଲେ, ମୁଁ କହିଲି ଦୁଇଟା ଇୟରିଂ କାହିଁକି ନେବି, ତାହେଲେ ମୁଁ ଗୋଟେ ପେଣ୍ଡେଣ୍ଟ ନେଇଯିବି। ତ ଏଇଟା ହେଲା ମୋର ପେଣ୍ଡେଣ୍ଟ। ଏଇଟା କେମିତି ଲାଗୁଛି ମୋତେ କହିବେ, ଠିକ୍ସେ ଜଣା ପଡ଼ୁଛି କି ନାହିଁ। ଏଇଠି ମୁଁ ଦେଖାଉଛି। ଏଇଟା ଏମିତି ଟିକେ ତାରକସି କାମ ହେଇଛି ଆଉ ମୋତେ ବହୁତ ସୁନ୍ଦର ଲାଗିଲା ଏମିତି ତାରକସି କାମ ଥିଲା ବୋଲି। ତ ଏଇଟା ବି କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଯେମିତି ହେଲେ ବି। ତ ଏଇ ଦୁଇଟା ମୋର ହେଲା ଗିଫ୍ଟ।
ସିପୁନଙ୍କ ତରଫରୁ। ଅଚାନକ ସେ ଗୋଟେ କିଣିଦେଲେ ମୋ ପାଇଁ, କହିଲେ ଚାଲ ଯିବା। ଏକୋଇଶିଆରେ ରେଡ଼ି ହେଇକି ବାହାରିଥିଲି, ବଟ୍ ପହଞ୍ଚିଲୁ ଯାଇକି ସୁନା କିଣିବା ପାଇଁ। ତ ଦେଖିଲେ, ଏଇଟା ଥିଲା ମୋ ପାଇଁ ସରପ୍ରାଇଜ୍ ଗିଫ୍ଟ। ଆଉ ଝିଅମାନଙ୍କୁ ତ ସରପ୍ରାଇଜ୍ ସେମିତି ବି ବହୁତ ପସନ୍ଦ। ଆଉ ମୁଁ ବି ବହୁତ ଖୁସି ହେଇଗଲି କି ଏମିତି ହଠାତ୍ ସେ ଗୋଟେ ଏମିତି କିଣେଇଲେ, କିଛି ସେମିତି କହିନାହାନ୍ତି, କିଛି ନାହିଁ, ଅଚାନକ ସେମିତି କିଣେଇଲେ, ମୁଁ ବି ବହୁତ ଖୁସି। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ତ ଆଜିର ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ କାଲି ଏଇଟା ମୁଁ ଆଜି ତ ପିନ୍ଧିବିନି, କାଲିଟା ଟିକେ ଠାକୁରଙ୍କ ପାଖରେ ପୂଜା କରିକି ତାପରେ ପିନ୍ଧିବି, ଆଉ ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି। ତେବେ ମୁଁ ରହୁଛି, ଆଉ କାଲି ପୁଣି ନୂଆ ଗୋଟେ ଭ୍ଲଗ୍ରେ ଦେଖାହେବ। Bye bye.